ନବରଙ୍ଗପୁର ଜିଲ୍ଲାକୁ ଛୁଇଁଲା ଓମିକ୍ରନ୍। ନବରଙ୍ଗପୁର ସହରରେ ଚିହ୍ନଟ ହେଲେ ପ୍ରଥମ ଓମିକ୍ରନ ଆକ୍ରାନ୍ତ। ନବରଙ୍ଗପୁର ମ୍ୟୁନିସିପାଲିଟି ଅଞ୍ଚଳ 13 ନମ୍ବର ୱାର୍ଡରୁ ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବା ବେଳେ ଗତ 2 ଦିନ ପୂର୍ବରୁ ତାଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ସେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆଜି ତାଙ୍କର ରିପୋର୍ଟରେ ଓମିକ୍ରନ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ରୋଗୀ ଜଣକ ନିଜ ଘରେ ହୋମ୍ ଆଇସୋଲେସନରେ ଅଛନ୍ତି। ଆକ୍ରାନ୍ତଙ୍କ ପରିବାରର ଅନ୍ୟ 5 ଜଣ ସଦସ୍ୟମାନେ ମଧ୍ୟ କୋଭିଡ ସଂକ୍ରମିତ ହୋଇଥିବା ବେଳେ ସମସ୍ତଙ୍କ ସାମାନ୍ୟ ଲକ୍ଷଣ ରହିଛି। ତେବେ ଓମିକ୍ରନ ଆକ୍ରାନ୍ତ ଜଣକ ପୂର୍ବରୁ 14 ଦିନ ହୋମ୍ ଆଇସୋଲେସନରେ ରହିସାରିଥିବା ବେଳେ ବର୍ତ୍ତମାନ ମଧ୍ୟ ଆଇସୋଲେସନରେ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ନଜରରେ ରହିଥିବା ସୂଚନା ଦେଇଛି ବିଭାଗ। ଆଜି ଜିଲ୍ଲାରେ 25 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 69। ତେବେ ଯାହାକି ଚିନ୍ତା ବଢ଼ାଉଛି ବୋଲି କୁହାଯାଉଛି।
ଗୋଟେ ପଜିଟିଭ୍ ଆସିଛନ୍ତି, ତାଙ୍କର ଆମର ସେ ନବରଙ୍ଗପୁର ପୌରପାଳିକାରେ ଅଛନ୍ତି ଆଉ ତାଙ୍କର କଣ୍ଟାକ୍ଟ ଟ୍ରାସିଂ ମଧ୍ୟ କରାଯାଇଛି। ଆଉ କଣ୍ଟାକ୍ଟ ଟ୍ରାସିଂ ଫଳରେ ଆଉ ତିନୋଟି ପଜିଟିଭ୍ ଆସିଛନ୍ତି, କିନ୍ତୁ ସେମାନେ ଓମିକ୍ରନ୍ ବୋଲି ଜଣାପଡ଼ିନାହିଁ। ତାଙ୍କର ବି ଜେନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଛି। ବର୍ତ୍ତମାନ ସୁଦ୍ଧା ଆମର ଓମିକ୍ରନ୍ ଭେରିଆଣ୍ଟର ଗୋଟେ ଚିହ୍ନଟ ହେଇଛି। ତେଣୁ ସେଇ ଜାଗାକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ କରୁଛୁ। ଆଉ ତାଙ୍କର 16 ଦିନ ପରେ ଆଉ ଥରେ ଟେଷ୍ଟ, 11 ଦିନ ପରେ ଆଉ ଥରେ ଟେଷ୍ଟ କରିବା। ଆଉ ତାଙ୍କର ନେଗେଟିଭ୍ ହେଲେ ତାଙ୍କୁ ଆମେ ଡିସଚାର୍ଜ କରିବା ଟ୍ରିଟମେଣ୍ଟରୁ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।